ଏ ସଂସାରରେ ଏମିତି କେହି ବ୍ୟକ୍ତି ନାହିଁ ଯେ କି କେବେ ସ୍ୱପ୍ନ ଦେଖିନଥିବ। ଯେଉଁ ସ୍ୱପ୍ନ ଆମେ ଅବଚେତନ ଅବସ୍ଥାରେ, ଅବଚେତନ ମନରେ ଦେଖିଥାଉ, ତାହାର କି ଫଳାଫଳ ହେବ ତା ବିଷୟରେ ଅଧିକାଂଶ ବ୍ୟକ୍ତି ଜାଣିନଥାନ୍ତି। ଏହି ଫଳାଫଳ ଜାଣିବା ପରେ ଯଦି ଶୁଭ ସ୍ୱପ୍ନ ହୋଇଥାଏ, ତାହେଲେ ଆପଣମାନେ ସେହି ସ୍ୱପ୍ନ କାହାରିକୁ ପ୍ରକାଶ କରନ୍ତୁନି, କାହା ସହିତ ସେୟାର କରନ୍ତୁନି। ଦେଖନ୍ତି, ଅଶୁଭ ସ୍ୱପ୍ନ ଦେଖନ୍ତି, ତାହେଲେ ଯଦି ତାହାର ଫଳାଫଳ ଅଶୁଭ ହଉଥାଏ, ତାହେଲେ ନିଶ୍ଚିତ ଭାବରେ ଆପଣ ଯେତେ ପାରିବେ ସେତେ ଏ ସ୍ୱପ୍ନକୁ ସେୟାର କରନ୍ତୁ। ଆଉ କଣ କରିବେ, ପୂର୍ବ ଭିଡିଓରେ ମୁଁ ଆପଣମାନଙ୍କୁ କହିଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଉପର I ଲିଙ୍କରେ କ୍ଲିକ୍ କରି ଆପଣ ଦେଖିପାରିବେ ଅଶୁଭ ସ୍ୱପ୍ନକୁ କେମିତି ଆମେ ନଷ୍ଟ କରିପାରିବା। ଜୟ ଗୁରୁଦେବ, ଜୟ ମା ସରଳା। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇ ଆସିଛି କିଛି ସ୍ୱପ୍ନ ଫଳ ବିଚାର। କେଉଁ କେଉଁ ସ୍ୱପ୍ନ ଦେଖିଲେ କଣ ତାର ଫଳ ଆମକୁ ପ୍ରାପ୍ତ ହୁଏ। ଆପଣମାନଙ୍କୁ ନିବେଦନ, ଶେଷ ପର୍ଯ୍ୟନ୍ତ ଭିଡିଓକୁ ଦେଖନ୍ତୁ। ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ ଭିଡିଓର ତଳେ ଥିବା ରେଡ୍ କଲର ଆଇକନକୁ ପ୍ରେସ୍ କରନ୍ତୁ। ତା ସହିତ ବେଲ୍ ଆଇକନକୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଭିଡିଓ ପସନ୍ଦ ଆସିଲେ ଲାଇକ୍ କରିବେ, କମେଣ୍ଟ କରିବେ, ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। ଭାଇ, ବନ୍ଧୁ, ଆପଣଙ୍କର କଲିଗ, ସାଙ୍ଗ ସାଥୀ ସମସ୍ତଙ୍କୁ ସେୟାର କରନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଟପିକକୁ। ଯଦି ଆପଣ ସ୍ୱପ୍ନରେ କୌଣସି ଧାର୍ମିକ ଗ୍ରନ୍ଥକୁ ଦେଖୁଥାନ୍ତି ବା ଧାର୍ମିକ ଗ୍ରନ୍ଥ ପଢୁଥାନ୍ତି, ତାହେଲେ ଆପଣମାନଙ୍କ ପାଇଁ ତାହା ଶୁଭପ୍ରଦ ରହିବ। ଏହା ଆପଣଙ୍କୁ ଧନପ୍ରାପ୍ତିର ମାର୍ଗ ଦେଖେଇବ। ଯଦି ଆପଣ କୌଣସି ଧାର୍ମିକ ଗ୍ରନ୍ଥ ପଢୁଥାନ୍ତି, ଏହା ଧନପ୍ରାପ୍ତିର ଯୋଗ ସୃଷ୍ଟି କରେ। ଯଦି ସ୍ୱପ୍ନରେ କୌଣସି ଫଳ ଦେଖନ୍ତି, ଏନି ଟାଇପ ଅଫ ଫ୍ରୁଟ୍ସ ଯଦି ଆପଣ ସ୍ୱପ୍ନରେ ଦେଖନ୍ତି, ତାହେଲେ ତାହା ଆପଣମାନଙ୍କ ପାଇଁ ଶୁଭପ୍ରଦ ରହିବ। ଯଦି ସ୍ୱପ୍ନରେ ଚୁଲିରୁ କ୍ଷୀର ଉତୁରି ପଡୁଥିବାର ଦେଖନ୍ତି ବା କୌଣସି ଚୁଲିରେ ବା ଗ୍ୟାସ ହଉ, ଷ୍ଟୋଭ ହଉ, ଆପଣଙ୍କର କ୍ଷୀର ସିଝୁଛି, ଯଦି କ୍ଷୀର ଉତୁରି ପଡୁଥିବାର ଆପଣ ଦେଖନ୍ତି, ତେବେ ନିକଟ ଭବିଷ୍ୟତରେ କୌଣସି ଆର୍ଥିକ ଲାଭର ସଂକେତ ରହୁଥାଏ। ଯଦି ସ୍ୱପ୍ନରେ ନିଜେ କୌଣସି ଉଚ୍ଚ ସ୍ଥାନକୁ ଚଢୁଥିବାର ଦେଖନ୍ତି, ତାହା ପାହାଡ ହଉ ବା କୌଣସି ବିଲ୍ଡିଂ ହଉ ବା ଗଛ ହଉ, କୌଣସି ଉଚ୍ଚ ସ୍ଥାନକୁ ଯଦି ଆପଣମାନେ ଚଢୁଥିବାର ସ୍ୱପ୍ନରେ ଆସେ, ତାହେଲେ ଭବିଷ୍ୟତରେ ଆପଣ ବହୁତ ଉନ୍ନତି କରିବେ। ଯଦି ସ୍ୱପ୍ନରେ କାହାରିକୁ ହତ୍ୟା ହେଉଥିବାର ଆପଣ ଦେଖନ୍ତି, କୌଣସି ବ୍ୟକ୍ତିକୁ ହତ୍ୟା ହେଉଥିବାର ସ୍ୱପ୍ନରେ ଆପଣଙ୍କର ଆସେ, ତାହେଲେ ସାବଧାନ ହେବା ଦରକାର କି ଆପଣମାନଙ୍କ ବିରୁଦ୍ଧରେ କେହି ଜଣେ ଷଡଯନ୍ତ୍ର ରଚନା କରୁଛି, ଯାହା ଫଳରେ କି ଆପଣଙ୍କୁ ବହୁତ ବଡ ବିପଦ ମୁଖକୁ ଠେଲି ଦଉଛି। ସ୍ୱପ୍ନରେ ଯଦି କୌଣସି ଦେବାଦେବୀଙ୍କର ପ୍ରତିମାକୁ ଦେଖନ୍ତି, କୌଣସି ମନ୍ଦିର ଆପଣ ଯାଇଛନ୍ତି, ସେଠି ଭଗବାନଙ୍କର ଦର୍ଶନ କରୁଛନ୍ତି, ଦେବାଦେବୀଙ୍କର ପ୍ରତିମା ଆପଣ ଦେଖୁଛନ୍ତି, ତାହେଲେ ତାହା ଆପଣମାନଙ୍କ ପାଇଁ ବହୁତ ଶୁଭପ୍ରଦ ରହିବ। ଆପଣମାନଙ୍କର ଯେଉଁ ପେଣ୍ଡିଂ ୱାର୍କ ସବୁ ଅଛି, ଯେଉଁ କାମ ସବୁ ଆପଣ ପେଣ୍ଡିଂ ରହିଛି, ତାହା ଫୁଲଫିଲ ହେବା ସହିତ ଆପଣଙ୍କର ଧନ ଉପାର୍ଜନରେ ସହାୟ ହେବ। ଯଦି ଆପଣମାନଙ୍କ ସ୍ୱପ୍ନରେ ଧଳା ବସ୍ତ୍ର ପରିଧାନ କରିଥିବାର ଦେଖନ୍ତି, କୌଣସି ବ୍ୟକ୍ତି ଧଳା ବସ୍ତ୍ର ପିନ୍ଧିଛି ବା ଆପଣ ନିଜେ ଧଳା ବସ୍ତ୍ର ପରିଧାନ କରିଛନ୍ତି, ତାହେଲେ ତାହା ଆପଣମାନଙ୍କ ପାଇଁ ବହୁତ ଶୁଭ ରହିବ। ଆପଣମାନଙ୍କର ଯୋଉ ଫ୍ୟାମିଲିରେ ଯୋଉ ପ୍ରୋବ୍ଲେମ ରହିଛି, ଯାହା ପାରିବାରିକ ଅଶାନ୍ତି ଯଦି ଲାଗି ରହୁଥାଏ, ତାହେଲେ ନିଶ୍ଚିତ ଭାବରେ ତାହା ସର୍ଟ ଆଉଟ ହବ। ଯଦି ଆପଣଙ୍କର କୌଣସି ଗୃହ ନିର୍ମାଣ କାର୍ଯ୍ୟ ଅଧା ରହିଥାଏ, ତାହା ମଧ୍ୟ ପୂର୍ଣ୍ଣ ହେଇପାରିବ। ଦର୍ଶକ ବନ୍ଧୁ, ଇଏ ଥିଲା କିଛି ସ୍ୱପ୍ନ ଫଳ ବିଚାରର ଫଳାଫଳ। ଆଶା କରେ ଆଜିର ଉପସ୍ଥାପନା, ଆଜିର ଭିଡିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ପ୍ଲିଜ ଭିଡିଓକୁ ମୋର ଲାଇକ୍ କରିବେ, କମେଣ୍ଟ କରିବେ, ଅଧିକରୁ ଅଧିକ ମାତ୍ରାରେ ସମସ୍ତଙ୍କୁ ଏ ଭିଡିଓ ପହଞ୍ଚାନ୍ତୁ, ସୁସ୍ଥ ସମାଜ ଗଢ଼ିବାରେ ସହାୟ ହୁଅନ୍ତୁ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ସ୍ୱପ୍ନ ଫଳ ବିଚାରର ପାର୍ଟକୁ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ। ମତେ ବିଦାୟ ଦିଅନ୍ତୁ। ଜୟ ମା ସରଳା, ଜୟ ଗୁରୁଦେବ।